ଜୟ ଜୟ ସାଙ୍ଗମାନେ, ମୁଁ ଆଜି କରିଛି ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ କରିବା ପାଇଁ ସାମଗ୍ରୀ: ଗୋଟାଏ କପ୍ ମଇଦା ଆଉ ଗୋଟାଏ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାକୁ ଆମେ ଭଲ ଭାବରେ ବ୍ୟାଟର୍ ବନେଇଦେବା। ମୁଁ ଦେଖନ୍ତୁ, ମୁଁ କହିଦେବି ଯେ କେଉଁ ଟାଇପ୍ର ହେବା ଦରକାର। ପୁରା ପତଲା ନୁହଁ, ପତଲା ଠାରୁ ଟିକେ ବେଶୀ, କାଠୁଆ ବି ହେବନି। ତାପରେ ଟିକେ ଲୁଣ ଦେଇଦେବା। ତାପରେ ପାଣି ଦେଇଦେଲି। ଦେଖନ୍ତୁ, ହାତରେ ମୁଁ ଗୋଳେଇ ଦେଉଛି, କାରଣ ବିଣ୍ଡା ରହିଯିବ, ସେଥିପାଇଁ ପୁରା ଇଏ ଦେବା। ଯଦି ବିଣ୍ଡା ରହିଯିବ, ଆମେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଆପଣ ତ ଦେଖିଥିବେ, ଫାଷ୍ଟ ମୁଁ ଦେଖେଇଲି କେତେ କ୍ରିସ୍ପି ଆଉ କ୍ରଞ୍ଚି ଲାଗୁଛି, ବହୁତ ସୁନ୍ଦର ହେଇଛି। ଆପଣ ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ମୋର ବିଶ୍ୱାସ ବହୁତ ଭଲ ହେବ। ଦେଖନ୍ତୁ, କାଳେ ମାନେ ବିଣ୍ଡା ରହିଯିବ, ଲମ୍ସ ରହିଯିବ, ସେଥିପାଇଁ ଆମେ ଛଣାରେ ଛାଣିଦେବା। ମୁଁ ଆପଣଙ୍କୁ ହାତରେ ଦେଖେଇଦେବି କେଉଁ ଟାଇପ୍ର ବ୍ୟାଟରଟା ରହିବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର। ତାପରେ ଆମେ ଛାଣିଦେଲୁ ଗୋଟେ ଛଣାରେ। ତା ଭିତରେ ଯାହା ସବୁ ବିଣ୍ଡା ଥିବ, ଭଲ ମନ୍ଦ ବାହାରି ପଡ଼ିବ। ଆପଣ ଯଦି ଏଇ ଟାଇପ୍ର କରିବେ, ନିଶ୍ଚିତ ଭଲ ହେବ, ବିଶ୍ୱାସ ମୋର, ବହୁତ ଭଲ ହେବ। ଦେଖନ୍ତୁ, ପୁରା ପତଲା, ପତଲା ଠାରୁ ଟିକେ। ଦେଖନ୍ତୁ, ଫାଷ୍ଟ ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ ଫାଷ୍ଟ ପୁରା ସିମ୍ରେ ଥିବ, ସିମ୍ରେ ଥିବ। ଆପଣ ଦେଖନ୍ତୁ, ପ୍ୟାନ୍ ମୋର ପୁରା ସିମ୍। ତାପରେ ଯେ ଏକ୍ସଟ୍ରା ବଟର୍ ରହିଲା, ତାକୁ ଆମେ କାଢ଼ିଦେବା। ଯେଉଁ ବ୍ୟାଟରରେ ରଖିଛୁ, ତାକୁ କାଢ଼ିଦେବା। ତାପରେ ଫାଷ୍ଟ ଆମେ 2 ମିନିଟ୍ ଦେଇଦେବା ପୁରା ସିମ୍ରେ। ତାପରେ ଆମେ ଫୁଲ୍ ଆଞ୍ଚରେ କାଢ଼ିବା। ଆଉ ଆପଣ ଯଦି ଫୁଲ୍ କରିଦେବେ, ତାହେଲେ ମାନେ କଣା କଣା ହେଇଯିବ, ଜାଲି ହେଇଯିବ, ଯାହାଫଳରେ ସ୍ପ୍ରିଙ୍ଗ ଯେଉଁଟା କରିବେ, ବନେଇବେ, ତେଲ ପିଇବ। ଦେଖନ୍ତୁ, ଏମିତି ହେଇଯିବା ଦରକାର। ଦେଖନ୍ତୁ, ତାପରେ ପକାଇଲା ମାତ୍ରେ ଆମେ ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ଦେଖନ୍ତୁ, କେତେ ଗୁଡ଼ା ମୁଁ ବନେଇ ଦେଇଛି। ତାପରେ ଆଉ ଗୋଟେ ବି ଦେଖେଇଦେବି ସିଟ୍ କେତେ ବନେଇ ଦେଇଛି। ସିଟ୍ଟା ଆପଣ ଷ୍ଟୋରେଜ୍ କରି ରଖିପାରିବେ, ମାନେ ମାସେ 2 ମାସ ଯାଏଁ ରଖିପାରିବେ। ଦେଖନ୍ତୁ, ଏମିତି ଏକ୍ସଟ୍ରା ବଟର୍ ହେଲେ କାଢ଼ିଦେବା। ତାପରେ ଯେମିତି ଜାଲି ହେବନି, ପୁରା ସିମ୍ ଆଞ୍ଚରେ କରିବା। ତାପରେ 2 ମିନିଟ୍ ପରେ ହାଇ ଫ୍ଲେମ୍ରେ କରିବା। ଆପଣ ଯଦି ଏମିତି କରିପାରିବେ, ଦେଖନ୍ତୁ, ଯେହେତୁ ନନଷ୍ଟିକ୍ ପ୍ୟାନ୍ କରୁଛି, ଯଦି ଆପଣ ଯେଉଁ ପିଠା କରନ୍ତି ଲୁହାର, ଯଦି ପ୍ୟାନ୍ ଆପଣ ଲାଗିବ ନାହିଁ ଯେଉଁ ପ୍ୟାନ୍ରେ କି, ସେଇ ପ୍ୟାନ୍ରେ ଆପଣ କରିପାରିବେ। ଯଦି ନହେବେ, ପତଳା ଟାଇପ୍ର ଅଟା ଚକଟିକି ପୁରା ଏମିତି ପେପର୍ ପରିକା ବେଲିକି ରଖିପାରିବେ। କିନ୍ତୁ ମାନେ କର୍ଣ୍ଣଫ୍ଲୋର୍ ତାପରେ ଛାଞ୍ଚିକି ରଖିବେ। ତାପରେ ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମର ସାମଗ୍ରୀ ହେଉଛି, ଦେଖନ୍ତୁ, ଲମ୍ବା ଲମ୍ବା ସବୁ କଟା ହେଇଥିବ, ବନ୍ଧାକୋବି, ପିଆଜ, ଗାଜର କଟା ହେଇଛି। ତାପରେ ଅଧିକା ରସୁଣ ଆଉ ଅଦା ଚପିଂ କଟା ହେଇଛି। ଫାଷ୍ଟ ଗୋଟେ କରେଇ ନେଇଯିବା। ଆଉ ଯେତେବେଳେ ସ୍ପ୍ରିଙ୍ଗ ରୋଲ୍ ଆମେ ସବଜିକି ଭାଜିବା, ମାନେ ବ୍ୟାଟରଟା ତିଆରି କରିବା, ସେତେବେଳେ ଆମେ ହାଇ ଫ୍ଲେମ୍ରେ କରିବା ମସଲାଟା। ଫାଷ୍ଟ ଦେବା ଆମେ ରସୁଣ। ରସୁଣ ଟିକେ ଅଧିକା ଦେବେ। ତାପରେ ଦେବା ଅଦା ଆଉ ଟିକେ କଞ୍ଚା ଲଙ୍କା, କାରଣ ମାନେ ଗୋଲମରିଚ ଗୁଣ୍ଡ ପଡ଼ିବ, ସେଥିପାଇଁ କଞ୍ଚା ଲଙ୍କା କମ୍। ତାପରେ ସାଙ୍ଗେ ସାଙ୍ଗେ ପୁରା ହାଇ ଫ୍ଲେମ୍ରେ ଥବ, ନହେଲେ ପାଣି ଛାଡ଼ିବ ନାହିଁ। ଗୋଟେ କଥା, ସବୁ ସବଜିକି ଦେଇଦେବା ଯାହା ଯାହା କାଟିବୁ। ଏତିକି ସାମଗ୍ରୀ ନିହାତି ଦରକାର ଯେ ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍ ଆଉ ଗାଜର। ଏଇ ଟାଇପ୍ର କଟା ହେଇଥିବ, ପୁରା ଲମ୍ବା ଲମ୍ବା। ତାପରେ ଆମେ ସବୁ ସସ୍ ଦେଇଦେବା। ଦେଖନ୍ତୁ, ଫାଷ୍ଟ ଦେଲି ସୋୟା ସସ୍। ଆପଣ ଯେତିକି ସବଜି ସେଇ ଅନୁସାରେ ଦେଖି ଦେଖିବେ, ଭେଜିଟେବୁଲ୍ ଦେଖିକି ଦେବେ। ତାପରେ ଚିଲି ସସ୍, ତାପରେ ଦେଲି ଭିନେଗାର। ଭିନେଗାର ଦେଲି। ତାପରେ ଆମେ ଦେଲୁ ଟମାଟୋ ସସ୍।
ଭଲ ସସ୍ଟେ ଦେବେ ଯଦି ଇଏ ଥିବ। ମୁଁ କିସାନ ଦେଇଛି, ଭଲ ସସ୍ ଦେବେ। ଯଦି ଅର୍ଡ଼ିନାରୀ ଥିବ ତାହେଲେ ଖଟା ଲାଗିବ, ଭଲ ଲାଗିବ ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲି, ଆଉ ଟିକେ ଦେଖନ୍ତୁ ଚିନି ଟିକେ ଦେଇଦେଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଆଉ ଟିକେ ଚିନି ଦେବା, ଟିକେ ମାନେ ଟିକେ ବାଲାନ୍ସ କରିବା ପାଇଁ, କାରଣ ସୋୟା ସସ୍ ସବୁ କଡ଼ା, ସେଥିପାଇଁ। ପୁରା ହାଇ ଫ୍ଲେମ୍ରେ ଭାଜିବା, ପୁରା ହାଇ ଫ୍ଲେମ୍ରେ। ଏଇ ଭଜାଟା ଆପଣ ଯେମିତି ଭାଜିବେ ସବଜିକି ପୁରା ହାଇ ଫ୍ଲେମ୍। ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଲି, କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ ଟିକେ ଦେବା, ରାଗ ତ ଲାଗିବନି। ତାପରେ ଏଇ ଟାଇମ୍ରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଛିଞ୍ଚି ଦେବା, ଯେମିତି ପାଣି କାଳେ ଧରିବ, ଟିକେ ଛିଞ୍ଚି ଦେବା। ପୁରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଭଲ ସ୍ପ୍ରିଙ୍ଗ ରୋଲ୍ ହେଇକି ଆପଣ ବାହାରିବ। ଆପଣ ଅଳ୍ପ କଲେ ମାନେ ପ୍ୟାନ୍ ନେଇ କରିପାରିବେ, ଯେହେତୁ ମୁଁ ଅଧିକା କରୁଛି ସେଥିପାଇଁକି ମୁଁ କରେଇଟା ନେଇଯାଇଛି। କଡ଼େଇଟା ମୋତେ ଫ୍ରି ଲାଗିବ କରିବା ପାଇଁ, ସେଥିପାଇଁକି ମୁଁ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଆପଣ କାଢ଼ିଦେବେ। ବର୍ତ୍ତମାନ ହେଇଗଲା ପୁରା ପରଫେକ୍ଟ। ତାପରେ ଦେଖି ଗୋଟେ ବାଉଲ୍ ନେଇଯିବା। ବାଉଲରେ 2 ଚାମଚ ନେଇଯିବା ମଇଦା। ଆପଣ ଯେମିତି ଯେଉଁ ଅଠା କରିବା ପାଇଁ ଯେତିକି ହେବ ସେ ଅନୁସାରେ ଅଠା ଅଠା ଲାଗିବ, ଆମର ପେଷ୍ଟ ଦରକାର ହେବ, ସେଇଟା ମଇଦାରେ ପେଷ୍ଟଟା କରିବା ସିଟ୍ ଆଉ ସ୍ପ୍ରିଙ୍ଗ ରୋଲରେ ଲଗାଇବା ପାଇଁ। ଦେଖନ୍ତୁ, କରନ୍ତୁ ଆପଣ ଠିକ୍ସେ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ମୋର ବିଶ୍ୱାସ ବହୁତ ଭଲ ରେସିପି ବାହାରିବ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ତାପରେ ଆମେ ତିଆରି କରିବା ରୋଲ୍। ବର୍ତ୍ତମାନ ନେଇଗଲି ଗୋଟାଏ ସିଟ୍ ନେଇଯିବା। ଦେଖନ୍ତୁ ସିଟ୍ କେମିତି ହେଇଛି, ବହୁତ ସୁନ୍ଦର, ବହୁତ ପତଳା ହେଇଛି। ଯେମିତି ବି ତଳ ଦେଖନ୍ତୁ ଯେଉଁ ଇଏ ବି ଦେଖାଯାଉଛି। ଏମିତି ପତଳା ସିଟ୍ ହେବା ଦରକାର। ଯଦି ମୋଟା ହେବ ତାହେଲେ ସ୍ପ୍ରିଙ୍ଗ ରୋଲ୍ ଫାଟିବ। ଆଉ ଦେଖନ୍ତୁ ସବଜିଟା କେତେ ସୁନ୍ଦର ହେଇଛି। ଏମିତି ଆମେ ଦେଇଦେବା, ସବୁ ଲମ୍ବା ଲମ୍ବା କରିଦେବା। ଆଉ ଜଷ୍ଟ ପୁରା ଫ୍ରାଏ କରିବେ ତ କାଢ଼ିବେ, ଆପଣ ଅଧିକା କରିଦେଲେ ପାଣି ବାହାରିବ, ଯେମିତି ପାଣି ନ ବାହାରିବ। ଆପଣଙ୍କୁ ଗୋଟାଏ ମୁଁ ଦେଖେଇ ଦେଉଛି, ଏଇ ଟାଇପ୍ର ବନେଇବା। ଫାଷ୍ଟ ଆମେ ଏମିତି ମୋଡ଼ିଦେବା, ପୁରା ଭଲସେ ମୋଡ଼ିବା, ଧରିବା। ତାପରେ ଦେଖନ୍ତୁ ମୁଁ କେମିତି ଅଠା ମାରିବି, ଆପଣ ବି ଦେଖିବେ। ଆଉ କେଉଁ ଟାଇପ୍ର କ୍ରିସ୍ପି ହେଇଥିଲା ଆପଣ ବି ଦେଖିଲେ, ଫାଷ୍ଟ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ ଅଠା ମାରିଲି, ଏଇଟା ଯେଉଁଟା ମଇଦା ଅଠା କରିଛି ସେଇ ଅଠାଟା ମାରିଦେବା, ଯେମିତି ଆମ ସାଇଡ଼୍ରେ ରହିଯିବ ସେଟିଂ ହେଇକି, ଆଉ ବାହାରିବ ନାହିଁ ପଦାକୁ। ତାପରେ ଏମିତି ଗୋଳେଇ ଦେବା। ତାପରେ ଦେଖନ୍ତୁ ଅଠା ଦେଇଦେବା। ଦେଖନ୍ତୁ ଏତେ ପତଳା ହେଇଛି କି ଆମର ଚପିଂ ବୋର୍ଡ଼ ବି ଦେଖାଯାଉଛି। ଏଇ ଟାଇପ୍ର ହେବା ଦରକାର। ଦେଖନ୍ତୁ ପୁରା ପରଫେକ୍ଟ। ଏମିତି କରି ରଖିଦେବା। ତାପରେ ଆମେ କରେଇ ନେଇଯିବା, କରେଇରେ ତେଲ ଦେବା ଛାଣିବା ପାଇଁ। ଲୋ ମିଡ଼ିୟମରେ ରଖି ଛାଣିବା। ଦେଖନ୍ତୁ ସବୁ କେମିତି ବନେଇ ଦେଇଛି। ମୁଁ ଆପଣଙ୍କୁ ଫାଷ୍ଟ ଦେଖନ୍ତୁ ଦୁଇଟା କରି ଦେଖାଉଛି, ତାପରେ ଛାଣିବି, ଆଉ ଗୋଟେ ଷ୍ଟେପ୍ ଦେଖେଇବି। ତା ଉପରେ ଯେତେବେଳେ ଛାଣିଲା ବେଳକୁ ଆମେ ଚଟୁ ସାହାଯ୍ୟରେ ତେଲ ତା ଉପରେ ଦେଇଦେବା। ଫାଷ୍ଟ ଆମେ ହଲଚଲ ମାନେ ଇଏ କରିବା ନାହିଁ, ତା ଉପରେ ତେଲ ଦେଇଦେଲା ପରେ ଆପଣ ଏଇ ଟାଇପ୍ର କରନ୍ତୁ। ମୁଁ ତା ମାନେ ଆହୁରି ଭଲ ଭଲ ରେସିପି ଆପଣ ପାଇଁ ରହି ମାନେ ଆଣିବି, କିନ୍ତୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଆଉ ମୋର ଅନୁରୋଧ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଆଉ କ'ଣ ମୋର ଭୁଲ ଅଛି ଭଲ ମଧ୍ୟ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ।
ଆଉ ମୋତେ ବହୁତ ଭଲ ଲାଗିବ। ଆଗକୁ ବି ଭଲ ଭଲ ଆଉ ରେସିପି ଦେବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଯିବ। ଆଉ ଆପଣ ଚଟୁ ମାରିବେ, ଯେମିତି ଟାଣ କ୍ରିସ୍ପି ଲାଗୁଥିବ, କ୍ରିସ୍ପି ଲାଗୁଥିବ, ତାପରେ ଆମେ ଜାଣିପାରିବା। ଦେଖନ୍ତୁ, ବଢ଼ିଆ କି ହେଇଗଲା। ବର୍ତ୍ତମାନ ଛାଣିଦେବା। ଦେଖନ୍ତୁ, ପ୍ଲେଟ୍ରେ ଏମିତି ଛାଣିଦେଲି। ଫେରେ ମୁଁ ଆଉ ପକେଇଛି, ଦେଖାଉଛି ଆପଣଙ୍କୁ। କିନ୍ତୁ ତେଲଟା ରଖିଥିବେ, ଯେମିତି ବୁଡ଼ିକି ରହିବ, ସେଇ ଅନୁସାରେ ତେଲ ନେବେ। ଦେଖନ୍ତୁ, ଗୋଟିଏ ବି ମୋର ଫାଟୁନାହିଁ ନା ଫିଟିବ ନାହିଁ, ବହୁତ କ୍ରିସ୍ପି ହେଇକି ବାହାରିବ। ଆପଣ ଯଦି ଥରେ କରିଦେବେ, ଆପଣ ଯାଆନ୍ତୁ ମାର୍କେଟକୁ ଯାଆନ୍ତି, ଏଇ ଗୋଟିଏ ସ୍ପ୍ରିଙ୍ଗ ରୋଲ୍ ପାଇଁ 50 ଟଙ୍କା ସ୍ପ୍ରିଙ୍ଗ ରୋଲ୍, କାହିଁ ଆମେ ଘରେ ନ ବନେଇବା? ଆପଣ ଦେଖନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆପଣ ଯଦି ଏଇ ଟାଇପ୍ର ଦେଖିବେ, ଏଇ ଟାଇପ୍ର କରିବେ, ନିଶ୍ଚିତ ଭଲ ହେଇକି ବାହାରିବ, ମୋର ବିଶ୍ୱାସ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି।